ଡନ୍ ସୁଶାନ୍ତ ଧଳସାମନ୍ତଙ୍କୁ ଜେଲ୍ ଦଣ୍ଡାଦେଶ। ବିଡ଼ାନାସୀ ଥାନାର ଦୁଇଟି ମାମଲାରେ ଜେଲ୍ ଦଣ୍ଡାଦେଶ ଦେଲେ କଟକ ସିଜିଏମ୍ କୋର୍ଟ। 1999ର ଏକ ଗୁଳିକାଣ୍ଡ ମାମଲାରେ ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ 25,000 ଟଙ୍କା ଜରିମାନା ହୋଇଥିବା ବେଳେ ଅନ୍ୟ ଏକ ମାମଲାରେ 3 ବର୍ଷ ଜେଲ୍ ଦଣ୍ଡ ଏବଂ 25,000 ଜରିମାନା କରାଯାଇଛି। କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ଯାଇଛନ୍ତି ଏନେ ଅଧିକ ସୂଚନା ଦେବା ପାଇଁ। ଗୌତମ, ଜାଣିବାକୁ ଚାହିଁବୁ, ସୁଶାନ୍ତ ଧଳସାମନ୍ତ ଯେ କହିପାରିବା ଯେ ପାଖାପାଖି କି 2 ଦଶନ୍ଧି ଧରି ନିଜର କଳା ସାମ୍ରାଜ୍ୟ ବଢ଼େଇ ଚାଲିଥିଲା, ତାକୁ ଜେଲ୍ ଦଣ୍ଡାଦେଶ, ଅଧିକ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଯାହା କହୁଥିଲେ ରାଜଶ୍ରୀ, ପ୍ରକୃତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ତେବେ ଯାହା କୁହାଯାଇପାରେ, ଏହା ହିଁ ତାଙ୍କର ପ୍ରଥମ ଘଟଣା ଯେଉଁ ମକଦ୍ଦମାରେ ତାଙ୍କୁ ବର୍ତ୍ତମାନ ଦଣ୍ଡିତ କରାଯାଇଛି। ଯଦିଓ ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ସମ୍ବେଦନଶୀଳ ଏପରିକି ହତ୍ୟାକାଣ୍ଡ ମାମଲା ମଧ୍ୟ ତାଙ୍କ ବିରୁଦ୍ଧରେ ରହିଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟ ଯଦି ଦେଖିବା, ଯେହେତୁ ପ୍ରଥମେ ଏତେ ଗୋଟେ ସାଧାରଣ ରହିଛି କେବଳ ଯେ ଦାଦାବଟି ଆଦାୟକୁ ନେଇକି ପୋଲିସ ଉପରକୁ ଗୁଳି ଚଳାଇବା ଭଳି ଅଭିଯୋଗ ରହିଥିଲା, ଯେଉଁଥିରେ କି କୁହାଯାଉଛି ତା 1999 ମସିହାର ଘଟଣା ଏବଂ ଯେଉଁ ସମୟରେ କି ବିଡ଼ାନାସୀ ଅଞ୍ଚଳରେ ସୁଶାନ୍ତ ଧଳସାମନ୍ତ ସାଧାରଣ ଦୋକାନୀ ଫୋକାନୀ ଏମାନଙ୍କୁ ଭୟଭୀତ କରି ଦାଦାବଟି ଆଦାୟ କରୁଥିଲେ। ଏହି ସମୟରେ ପୋଲିସ ଯେତେବେଳେ ତାଙ୍କ ସହିତ ଇଣ୍ଟରଭେନ୍ କଲା ବା ପୋଲିସ ତାଙ୍କୁ କାଉଣ୍ଟର କରିବାକୁ ଯାଇଥିଲା, ସେତେବେଳେ ପୋଲିସ ଉପରକୁ ତାଙ୍କ ପଟରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ମାମଲା ରୁଜୁ କଲା, ଜଣେ ଏଏସ୍ଆଇଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା ଏବଂ ସେଇ ଏତଲା ଆଧାରରେ ପୋଲିସ ତାଙ୍କୁ ଯେତେବେଳେ ପରବର୍ତ୍ତୀ ସମୟରେ ଗିରଫ କରାଗଲା, ସେଥିରେ ରିମାଣ୍ଡ ଦେଇଥିଲେ ଏବଂ ଆଜି ତାର ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ ପାଇଛି। କଟକର ଯୋଉ ସିଜିଏମ୍ କୋର୍ଟ ରହିଥିବା ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ, ସେ ଆଜି ତାଙ୍କୁ ଦୁଇଟି ଦଫା, ଯେଉଁଥିରେ କି ତା ଦେହରେ ଯେଉଁ ମୁଖ୍ୟତଃ ଏକାଧିକ ଦଫା ରହିଥିଲା, ଯେପରି ହତ୍ୟା ଉଦ୍ୟମ ମାମଲା ମଧ୍ୟ ରହିଥିଲା। ଯଦିଓ ହତ୍ୟା ଉଦ୍ୟମ ପ୍ରସଙ୍ଗ ପ୍ରମାଣ ହୋଇପାରି ନାହିଁ, ତେବେ ଅନ୍ୟପଟେ ତାଙ୍କ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଏବଂ ବେଆଇନ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିବା, ତେଣୁ ଏଇ ଦୁଇଟି ଦଫାରେ ତାଙ୍କୁ ଦଣ୍ଡିତ କରାଯାଇଛି। ଯେତେବେଳେ 25 ଆର୍ମସ ଆକ୍ଟ, ଯାହାକି ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ସମ୍ପର୍କିତ ଅପରାଧ ରହିଛି, ସେ ମାମଲାରେ ତାଙ୍କୁ 3 ବର୍ଷ ଦଣ୍ଡାଦେଶ ଦିଆଯାଇଛି ଏବଂ ଆର୍ମସ ଆକ୍ଟର 27 ଯୋଉ ରହିଛି ଧାରା, 27 ଧାରାରେ ଯେଉଁଥିରେ ବେଆଇନ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିବା ବା ଟେରୋରାଇଜ କରିବା ଲୋକଙ୍କୁ, ତେଣୁ ସେ ବ୍ୟବହାର କ୍ଷେତ୍ରରେ ତାଙ୍କୁ 5 ବର୍ଷ ଦଣ୍ଡାଦେଶ କରାଯାଇଛି ଏବଂ ଉଭୟ କ୍ଷେତ୍ରରେ 25,000 ଲେଖାଏଁ ଜରିମାନା କରାଯାଇଛି। ତେବେ ଯଦି ଦେଖିବା, ଉଭୟ ଯାକ ମାମଲା ଯେହେତୁ ଉଭୟ ଯାକ ଦଣ୍ଡାଦେଶ ଏକକାଳୀନ ଚାଲିବ, ତେଣୁ ତାଙ୍କୁ 5 ବର୍ଷ ବର୍ତ୍ତମାନ ଏଇ ଯୋଉ ସଜା ହୋଇଛି, ଏଇ ଆଧାରରେ ତାଙ୍କୁ 5 ବର୍ଷ ଜେଲରେ ରହିବାକୁ ପଡିବ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, କଟକର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ସୁଶାନ୍ତ ଧଳସାମନ୍ତଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ବିଡ଼ାନାସୀ ଥାନାର ଦୁଇଟି ମାମଲାରେ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କଟକ ସିଜେଏମ୍ର କୋର୍ଟ। 1999ର ଏକ ଗୁଳିକାଣ୍ଡ ମାମଲାରେ ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 25,000 ଟଙ୍କା ଜରିମାନା ଏବଂ ଅନ୍ୟ ଏକ ମାମଲାରେ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡ ଏବଂ 25,000 ଟଙ୍କା ଜରିମାନା କରାଯାଇଛି।